Hello friend, good morning. ତ ଆଜି ବୁଧବାର। ତ ଏବେ ସକାଳ, ମୁଁ ଝରକାଟା ଖୋଲି ଦେଉଛି। ଏବେ ଟାଇମ୍ ହେଇଛି 11:30 ବାଜିଗଲାଣି। ତ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇଟା 11:30 ହେଇଗଲାଣି, 11:30 ନାଇଁ, ସରି, 11:20 ହେଇଛି। 11:30 ହେଇନି, 11:20 ବାଜିଛି। ତ ଟିକେ ମର୍ଣ୍ଣିଂରୁ ଭାବୁଥିଲି ଭିଡ଼ିଓ କରିବି ବୋଲି, ଆପଣଙ୍କ ସେ ସେୟାର ଟାଇମ୍ ହେଲାନି। ତ ବାହାରେ ତ ବହୁତ ବର୍ଷା ହେଉଛି ଆଜି। ଆଜି ବୁଧବାର, ରୋହନ ପାପା ଆଜି ନାହାନ୍ତି, ଅଫିସ୍ ଯାଇଛନ୍ତି। ତ ଆଜି ମୋ ନନା ଅଛନ୍ତି। ଆପଣମାନଙ୍କ ସାଙ୍ଗେ ତ ଭିଡ଼ିଓ ପକାଇଥିଲି, ଦେଖିଥିବେ ଆପଣମାନେ। ସଣ୍ଡେରେ ମୋ ନନା ଆସିଥିଲେ, ରୋହନର ଅଜା। ତ ଆଜି ବହୁତ ବର୍ଷା ହେଉଛି, ଦେଖନ୍ତୁ। ବାହାର ଭ୍ୟୁଜଟା ଦେଖାଇ ଦେଉଛି ଆପଣମାନଙ୍କୁ, ନେଟ୍ଟା ଖୋଲିକି ଦେଖାଇ ଦେଉଛି। ବାହାରେ କେତେ ଜୋରରେ ବର୍ଷା ହେଉଛି। ଏବେ ତ ଟିକେ କମିଛି, ସକାଳେ ବହୁତ ଜୋରରେ ବର୍ଷା ହେଉଥିଲା। ରୋହନର ଆଜି ରେନି ଡେ ହେଇଗଲା, ସ୍କୁଲ ଛୁଟି, ତ ଛୁଟି ଆଜି ହେଇଗଲା। ତ ଦେଖାଇ ଦେଉଛି, ବାହାର ଭ୍ୟୁଜଟା ଦେଖାଇ ଦେଉଛି ଆପଣମାନଙ୍କୁ। ଲାଇନ୍ ନାହିଁ, ଲାଇନ୍ ପୁରା ପଳେଇଛି, ସକାଳୁ ପଳେଇଛି। ଘର ପୁରା ଅନ୍ଧାର ଆଉ ପୁରା ପାଣି ସବୁ ଶୁଖିଛି, ଭିତରେ ସବୁ ଶୁଖିଛି। ଦେଖନ୍ତୁ ବାହାର କେତେ ପାଣି ଜମା ହେଇଯାଇଛି, ଦେଖନ୍ତୁ ତଳ ପୁରା ପାଣି ପୁରା। ବର୍ଷା, ପ୍ରବଳ ବର୍ଷା ହେଉଛି ସକାଳ ପୁରା, ସକାଳୁ ନୁହେଁ, ରାତିରୁ ପୁରା ହେଉଛି। ଦେଖନ୍ତୁ କେତେ ବର୍ଷା ହେଉଛି, ବାଲକୁନି ପୁରା ଓଦା, ବହୁତ ମାନେ ଘର ସାରା ପୁରା ଓଦା ଓଦା ଲାଗୁଛି। ତ ଏବେ ଲାଇନ୍ ତ ନାହିଁ, ଲାଇନ୍ ତ ନାହିଁ, ତ ସେଥିପାଇଁ ଟିକେ ମସଲା ବାଟିବାର ଅସୁବିଧା ହେଲା। ଏବେ ରୋଷେଇ ଚାଲିଛି। ରୋଷେଇ ଚିକେନ୍ ଟିକେ ରୋହନ ବାପା ଦେଇକି ଯାଇଥିଲେ, ଚିକେନ୍ ତରକାରୀ। ଆଉ ମୋ ନନା ଚିକେନ୍ ଖାଆନ୍ତିନି, ମାଛ ଆଜି ଆଣିକି ଦେଇନାହାନ୍ତି। ସେ ଅଣ୍ଡା ଖାଇବାକୁ ବହୁତ ଭଲ ପାଆନ୍ତି, ଅଣ୍ଡା ତରକାରୀ କରୁଛି। ଦେଖନ୍ତୁ, ତାଙ୍କର ଅଣ୍ଡା ତିନିଟା ରଖିଛି ଭାଜିକି, ଏଇଟା ଟିକେ ଛାଡ଼ିଗଲା। ଏଠି ଆଳୁ ରଖିଛି, ଅଣ୍ଡା ତରକାରୀ। ଏଠି ମୋ ଚିକେନ୍ କଷା ଚାଲିଛି, ଚିକେନ୍।
ତ ଚିକେନଟା ଟିକେ କଷି ଦେଉଛି ଭଲ ଭାବରେ। ତ ବର୍ଷା ପାଗରେ ଟିକେ ଚିକେନ୍ ଟିକେ ଭଲ ଲାଗିବ ଖାଇବାକୁ। ଅରୁଆ ଭାତ କରିଛି, ଅରୁଆ ଭାତ ସାଙ୍ଗରେ ଏଇଟା ଚିକେନ୍ ତରକାରୀ। ଆଉ ନନା ଖାଇବେ ଅଣ୍ଡା ତରକାରୀ। ଆଉ ରୋହନ ବାପାଙ୍କ ପାଇଁ ଟିକେ ରଖିଦେବି ରାତିରେ କଷା, ସେ ଭାତ ସହିତ ଖାଇବେ। ତ ଏଇଟା କଷା ହେଇଛି। ଏଠି ମୁଁ ଭାତ କରିଛି, ଦେଖ, ଅରୁଆ ଭାତ କରିଦେଇଛି। ଆଉ ଏଠି କିଛି ଚିକେନ୍ ରଖିଛି, ତ ରୋହନ ବାବା ଟିକେ ତାକୁ ଇଏ କରିକି ଛାଣିଲା ଟାଇପ୍ର କରିକି ଖାଇବେ। ସେ ବହୁତ ଭଲ ପାଆନ୍ତି, ମୁଁ କରିକି ଦେବି ତାଙ୍କୁ, ସେ ଖାଇବେ। ତ ଏଠି ଚିକେନ୍ କଷା ଚାଲିଛି, ଆଉ ଟିକେ ଗୋଳେଇ ଦେବା। ତ ହେଇଗଲାଣି କଷା, ପୁରା ଇଏ ହେଇଗଲାଣି, ମୁଁ ପାଣି ଦେବି। ତ ଦେଖନ୍ତୁ କଷା, ତ ଆଉ ଟିକେ ସିମ୍ କରିକି ଟିକେ କଷି ଦେଉଛି। ଏଠି ରୋହନ ବଦମାସ କରୁଛି ତା ଅଜା ସାଙ୍ଗରେ, ଦେଖ ଆଉ କେମିତି ବଦମାସ କରୁଛି, ଖେଳୁଛି। ନନା ଏଇଠି ପେପର୍ ପଢ଼ୁଛନ୍ତି ବସିକି, ରୋହନ ତାଙ୍କ ପାଖରେ ବସିଛି, ତାଙ୍କ ପାଖ ଛାଡ଼ୁନି, ଟୋଟାଲି ତାଙ୍କ ପାଖ ଛାଡ଼ୁନି। ତ ସେ ନନା ପେପର୍ ପଢ଼ୁଛନ୍ତି, ସେ ସେଠି ବସିଛି। ଏଠି ମୋର କେତେ କାମ ପଡ଼ିଛି ସବୁ, ମୋ ହାତ ଟିକେ ଭଲ ନାହିଁ। ତ ଏଠି କେତେ ବ୍ଲାଉଜ୍ ଦେଇଛନ୍ତି ସବୁ, ଅର୍ଡ଼ରରେ ଆସିଛି ସବୁ। ତ ଏଇଟା କାହା, ଏଇଟା ଗୋଟେ ବ୍ଲାଉଜ୍ ମୁଁ ତିଆରି କରିଦେଇଛି। ଏଠି ବର୍ଷା ତ ଚାଲିଛି, କଣ୍ଟିନ୍ୟୁ ହେଉଛି, ଦେଖନ୍ତୁ ଏଇଟା ତ ଉପରୁ ପାଣିଟା ପଡ଼ୁଛି। ତ ବର୍ଷା ତ କଣ୍ଟିନ୍ୟୁ ଚାଲିଛି, କାମ ଏମିତି। ଏଇଟା ମୋ ମେସିନ୍, ତ ଆପଣମାନଙ୍କ ସାଙ୍ଗରେ ଆଉ କେବେ ଦେଖେଇବି ମେସିନ୍, ସିଲେଇ ମେସିନ୍ର କାମ ଦେଖେଇବି। ଏବେ ଯାଉଛି ରୋଷେଇ ଘରେ ଟିକେ ଦେଖିବା ଚିକେନ୍ କେତେ ବାଟ ଗଲାଣି। କେତେ ଓଦା ହେଇଛି ଘର ସାରା। ରୋହନ ଖାଲି ବାଲକୋନିକୁ ଯିବା ଆସିବା କରୁଛି ରୋହନ, ଆଉ ପାଣି ଇଏ କରୁଛି, ଓଦା ହେଉଛି। ତ ଓଦା ଟିକେ ଏଇନେ ବର୍ଷା ଦିନ ତ ହେବ। ତ ଚିକେନ୍ ଦେଖନ୍ତୁ, ମୁଁ ପାଣି ଟିକେ ଦେଇଦେଇଛି ଚିକେନରେ, ତ ହେଇଗଲାଣି କଷା ପୁରା ରେଡ଼ି। ଆଳୁ ବି ପକାଇ ଦେଇଥିଲି, ତ ପାଣି ଦେଇ ଦେଇଥିଲି, ଏବେ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ଏଇଟା ହେଉଛି ମୁଁ ଛେଚିକି ଟିକେ କରିଛି, ପିଆଜ କାଟିକି ଦେଇଛି। ଗ୍ରାଇଣ୍ଡ ନଥିଲା, ଗ୍ରାଇଣ୍ଡିଙ୍ଗ କରିପାରିନଥିଲି, ତ ଲାଇନ୍ ତ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଛେଚା ମସଲା ଦେଇକି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଛେଚା ମସଲା ଦେଇକି, ବହୁତ ବଢ଼ିଆ କଲର୍ ବି ଆସିଥାଏ, ବାସ୍ନା ବି ବହୁତ ଭଲ ଆସିଥାଏ। ତ ମୁଁ କେବଳ କଟା ପିଆଜ ଦେଇଛି ଆଉ ଅଦା ରସୁଣକୁ ଛେଚିକି ଇଏ କରିଛି।
ପକେଇଛି। ତ ଅଣ୍ଡା ତରକାରୀ ବି ସେମିତି ବା କରିକି ରଖିଛି। ପାଣି ଏଠି ମୁଁ ଦେଇଦେଉଛି ଯେତିକି ଦରକାର। ତ ଯେତେବେଳେ ବି ଲାଇନ୍ ନଥିବ, ଗ୍ରାଇଣ୍ଡିଙ୍ଗ ପାଇଁ ସୁବିଧା ନଥିବ, ପେଷ୍ଟ କରିବା ପାଇଁ, ତ ଆପଣମାନେ ଏମିତି କଟା ଦେଇକି, ଛେଚା ଦେଇକି କରନ୍ତୁ, ବହୁତ ଭଲ କଲର୍ ଆସିବ, ତରକାରୀ ବି ବହୁତ ଟେଷ୍ଟ ଲାଗିବ। ତ ମୁଁ ପାଣି ଦେଇଦେଇଛି। ତ କଭର୍ କରି ଟିକେ ଘୋଡ଼େଇକି ଘୋଡ଼େଇ ଦେଉଛି। ଟିକେ ଫୁଟିଗଲେ ମୋ ଚିକେନ୍ ତରକାରୀ ରେଡ଼ି। ତ ଆଜି ଚିକେନ୍ ତରକାରୀ ପରେ ଆମେ ଲଞ୍ଚ କରିବୁ। ନନା ଖାଇବେ, ମୁଁ ଖାଇବି, ରୋହନ ବି ଖାଇବ। ତ ଏଇଟା ମୁଁ ହେଇଗଲାଣି, ଦେଖନ୍ତୁ, କଭର୍ କରିସାରିଲାଣି। ତ ଏବେ ଯାଉଛି ରୋହନକୁ ଖୁଆଇବି ଟିକେ। ରୋହନ ପାଇଁ ବାଢ଼ିକି ନେଇ ଆସିଛି। ଏବେ ବାଜିଗଲାଣି, 1 ବାଜିଗଲାଣି। ତ ତରକାରୀ ଆଣିଛି, ଭାତ ଆଣିଛି, ଲେମ୍ବୁ ଲୁଣ ଟିକେ ଆଣିଛି। ସେ ତ କିଛି ମାଂସ ଖାଇବ ହିଁ ନାହିଁ, ଅଳ୍ପ ଟିକେ ଝୋଳ, ଆଳୁ, ଗୋଟେ କଲିଜା ପିସ୍ ଖାଇବ। ତ ଲେମ୍ବୁ ଲୁଣ ତାର କମ୍ପଲସରି। ଭାତ ଏତିକି ଆସିଛି। ବଦମାସି କରୁଛି, ଖାଇବନି, ବହୁତ କଷ୍ଟରେ ଖାଇବ। ଆଇଁଷ ତରକାରୀ, ନନଭେଜ୍ ତରକାରୀ ବହୁତ କଷ୍ଟରେ ଖାଇବ। ତ ଟ୍ରାଏ କରୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍। ତ ଏବେ ରଖୁଛି। ତ ରୋହନ ଖାଇବ, ରୋହନ ସବସ୍କ୍ରାଇବ୍ କରିବାକୁ କହୁଛି। Bye bye.